ଆରମ୍ଭ ହେଲା ପୌର ନିର୍ବାଚନ ଧାଁ ଦୌଡ଼। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତିନି ଦଳ ପକ୍ଷରୁ ଗୋଟିକ ପରେ ଗୋଟିଏ ପୌରାଧ୍ୟକ୍ଷ, ମେୟର ଏବଂ କର୍ପୋରେଟର ଏବଂ କାଉନସିଲରଙ୍କ ନାଁ ଘୋଷଣା କରାଯାଉଛି। ଗତକାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବିଭିନ୍ନ ପୌରାଞ୍ଚଳ ଅଧ୍ୟକ୍ଷ ଓ ମେୟର ପାଇଁ 189 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିଛନ୍ତି। ସେପରି କର୍ପୋରେଟର ଓ କାଉନସିଲର ପଦ ପାଇଁ 1918 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। 106 ପୌରାଞ୍ଚଳ ଓ ତିନି ମହାନଗର ନିଗମର ଅଧ୍ୟକ୍ଷ ଏବଂ ମେୟର ପଦ ପାଇଁ ମାତ୍ର 189 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 24ରେ ମତଦାନ ଓ 26ରେ ଭୋଟ ଗଣତି ହେବ। ଭୁବନେଶ୍ୱର ମହାନଗର ନିଗମ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଚଳିତ ବର୍ଷ ପ୍ରାର୍ଥୀଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡୁଛି। ତେବେ ଗତକାଲି ସୁଦ୍ଧା 800 ଫର୍ମ ବିକ୍ରି ହେଉଛି ଏବଂ ଏନେଇ ନିର୍ବାଚନ ଅଧିକାରୀ ତଥା ଏଡିଏମ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ। ସାର୍, ପଞ୍ଚମ ଦିନ କେତେ ଜଣଙ୍କର ନମିନେସନ୍ ହେଇଛି ଆଉ କେତେ ଜଣ ମେୟର ପ୍ରାର୍ଥୀ ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା 96 କ୍ୟାଣ୍ଡିଡେଟ୍ସ ଆମର ନମିନେସନ୍ ପତ୍ର ଫାଇଲ୍ କରିଛନ୍ତି।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଏଥର ଯେଉଁଭଳି ଭାବରେ ସେମାନଙ୍କର ଆଫିଡେଭିଟ୍ ସବୁ ଦାଖଲ କରିବାକୁ ପଡ଼ୁଛି, କ'ଣ କ'ଣ ସବୁ ତାଙ୍କର ସବୁ ରହିଛି, କ'ଣ କ'ଣ ସେମାନଙ୍କୁ ଦାଖଲ କରିବାକୁ ପଡ଼ୁଛି ଆଉ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବେସିକ୍ସ ଆମର ଯାହା ଅଛି ଚାରି ପାଞ୍ଚଟା, ଆମେ ଛଅଟା ଜିନିଷ ଆମେ ମାଗୁଛୁ। ପ୍ରଥମ ହେଉଛି ହି should ବି ମାନେ voters of the any of the ward, corporator ପାଇଁ ବା ମେୟର ପାଇଁ। ସେକେଣ୍ଡ ଜିନିଷ ହେଉଛି ଆମେ ଗୋଟେ 250 ଟଙ୍କାର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ମାଗୁଛୁ। ଥର୍ଡ଼ ହେଉଛି ତାର କାଷ୍ଟ ସାର୍ଟିଫିକେଟ୍ ବା ଅନ୍ୟ କୌଣସି ରିଜର୍ଭେସନ୍ ଷ୍ଟାଟସ୍ର ଜିନିଷ। ଫୋର୍ଥ ହେଉଛି ଆମେ ଯେଉଁ ଆଫିଡେଭିଟ୍ ନମ୍ବର 1 ଆଉ 2, ଫାର୍ଷ୍ଟ ନମ୍ବରରେ ଆମେ ସ୍ପାଉଜ୍ ଆଉ one spouse and two children ଯେଉଁ ନର୍ମଟା ଅଛି, ସେଇଟାରେ ସେଇ ଫୁଲଫିଲ୍ କରିବା ପାଇଁ ସେ ଗୋଟେ ଅଣ୍ଡରଟେକିଂ ଦେଉଛି ବା ଆଫିଡେଭିଟ୍ ଥ୍ରୁରେ। ଆଉ ଥର୍ଡ଼ ହେଉଛି ପ୍ରପର୍ଟି ଷ୍ଟେଟମେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି। ତ that is basic required for candidate in the system. So ସେଇଟା ଆମେ ୱେବସାଇଟ୍ରେ ଅପଲୋଡ଼ କରୁଛୁ, anybody can see that one.
ସେ ଯେଉଁ ୱେଲ୍ଥ ମଧ୍ୟ ସେ ଦର୍ଶାଉଛନ୍ତି ନା, କେତେ ଟଙ୍କା ତାଙ୍କର ରହିଛି, କିଛି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି?
ଯେଉଁ ଆଫିଡେଭିଟ୍ ନମ୍ବର 2 ଅଛି, ସେଥିରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆରମ୍ଭ କରିକି total property, movable property, immovable property, ସ୍ଥାବର ସ୍ଥାବର ଯେଉଁ କହୁଛନ୍ତି, ସମସ୍ତ ତଥ୍ୟ ତାଙ୍କର ସେଠି ଉପଲବ୍ଧ ଅଛି ଆଉ ସେମାନେ ସେଇଟାକୁ ଫାଇଲ୍ କରୁଛନ୍ତି।
96 ଜଣ ପ୍ରାର୍ଥୀ ମେୟରଙ୍କ ସହିତ ସେମାନେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ତାପରେ ତାକୁ ସ୍କ୍ରୁଟିନି କରାଯିବ, ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଓ ପରବର୍ତ୍ତୀ ସମୟରେ ସେମାନେ ପ୍ରଚାର କରିବେ। ତେଣୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।